ଏ ଭାଇ, ଛାଡ଼ିଦେ, ଏଇ ଥରକଟା ଜମା ଛାଡ଼ିଦେ। ଶ୍ୱଶୁର ପୁଅ କଣ ଖାଇକି ଆଇଥିଲା କେଜାଣି, ଆମକୁ ଖାଲି ଆଉଟ୍ କରିଦଉଛନ୍ତି। ଆମେ ଜମା ଜାଣିପାରୁନୁ ଏ କିରା ବୋଲିଂ କରୁଛନ୍ତି ସେମାନେ। ପ୍ଲିଜ ଛାଡ଼ିଦେ ପନ୍ତ ଭାଇ, ଆଗ ମ୍ୟାଚ୍ ଆମେ ହାରିବୁନୁ, ତତେ କଥା ଦଉଛି, ଜମା ଛାଡ଼ିବୁନୁ, ଏଥରକ ପିଟିକି ଧ୍ୱଂସ କରିଦବୁ। ତମ ଭରସାରେ ଶ୍ୱଶୁର ପୁଅ ମୁଁ ଟିମ୍ ଦେଇଥିଲି, ତମେ ଶ୍ୱଶୁର ପୁଅ କଣ କଲ? ଶଳା ମୋ ଟିମ୍ ଟା ପୁରା ବୁଡେଇ ସାରିଲାଣି, ଦିଟା ବି ମ୍ୟାଚରେ ଲଜ୍ଜାଜନକ ପର୍ଯ୍ୟାୟ। ତମେ ଶ୍ୱଶୁର ପୁଅ ଜମା ରନ୍ ବାଡଉନ। ଇଣ୍ଡିଆକୁ ଆଇଥିଲା ବେଳେ କେତେ ଧୁଆଧର ବ୍ୟାଟିଂ କରୁଥିଲା ଏସର ମାସେ, ଏଇଠିକା ତା ବ୍ୟାଟରେ ବଲ ବାଜୁନି। ଏ ଶ୍ୱଶୁର ପୁଅ କଣ ହେଇଛି କଣ? ଜଙ୍କ ଫଙ୍କ ଲାଗିଗଲା ତା ହତିଆରରେ। ଶ୍ୱଶୁର ପୁଅ ଜମା ରନ୍ ବାଡଉନି, ମୋ ମୁଣ୍ଡ କିଛି କାମ କରୁନି, ଭାବୁଛି ଭଙ୍ଗା ଗୋଟେ ତମମାନଙ୍କୁ ମୁଣ୍ଡ ଫୁଟେଇ ଦେବି। ଯୋଉଠି ମୁଁ ଛକା ମାରୁଛି ଶ୍ୱଶୁର ପୁଅ ତମେ ଟୁଲଉଛ, ତମେ କିରା ଖେଳୁଛ, କୋଉ ବ୍ୟାଟ୍ସମ୍ୟାନ କହନ୍ତି ତ ମୁଁ ସ୍ୱାମୀକୁ ଛକା ମାରିଲି, ତମେ କଣ ପାଇଁ ଖେଳୁଛ? ତମର ତ ବ୍ୟାଟ୍ ଧରା ଯୋଗ୍ୟ ନା। ଜଲ୍ଦି ଆସ ହେ, ଏମାନଙ୍କୁ ହଳ ଖଣ୍ଡେ କାମ ଚଳେଇଦବା। ଯୋଉ ଆଡେ ତ ପଇସା ରୋଜଗାର କରେ 17-18 କୋଟି। ଛାଡ଼ିଦିଅ ଏ ଥରଟା, ଆଗକୁ ମୁଁ ଏମିତି କିଛି କରିବିନି। ପ୍ରଥମ ଥର କହୁଛି, ଛାଡ଼ିଦିଅ। ଆଗକୁ ମୁଁ ଭଲ ବ୍ୟାଟିଂ କରେ, ମୁଁ ଜିତେଇବି।